ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରାଇଚନ୍ଦା ପଞ୍ଚାୟତର ତୋଟାସାହି ଗ୍ରାମର ବିଶ୍ବମ୍ବର ରାଉତ, ଯିଏକି 22 ବର୍ଷ ହେଲା ଘରୁ କୁଆଡ଼େ ପଳାଇଥିଲେ ଛାଡ଼ିକି, ଆଜି 22 ବର୍ଷ ପରେ 2 ଦିନ ତଳେ ସେ ଘରକୁ ଫେରିଛନ୍ତି। ଚାଲନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ ବିଶ୍ବମ୍ବର ବାବୁ କେଉଁଠି ଯାଇଥିଲେ ଆଉ କେମିତି ବର୍ତ୍ତମାନ ସେ ଫେରିଛନ୍ତି। कहाँ थे आप इतने दिन तक, कहाँ थे?
बम्बे विरार।
गए थे कहाँ, कैसे कैसे गए आप?
ମୋ ଭାଇ ସାଙ୍ଗରେ ଶ୍ରୀନଗର।
हुआ था क्या आपका वहाँ से?
कुछ नहीं।
गए क्यों? यहाँ पे कुछ ऐसे कुछ मुद्दा उठा जिसके वजह से आप गए वहाँ?
पेट ऑपरेशन हुआ था, डॉक्टर बोला 5 वर्ष आराम करेगा, इसका संग गया था।
क्या सोच के वापस आए आप?
अभी घर का ପିଲାଙ୍କ ମନ ପଡ଼ିଲା, ସେ ନେଇ वापस आया।
ତାଙ୍କର ଏଠୁ ଘରୁ ଯିବାର କଥା ଏବଂ କେମିତି ପରିସ୍ଥିତିରେ ସେ ଘରକୁ ଫେରିଲେ ଆଉ ଘରକୁ ଫେରିଲା ପରେ ସେମାନେ ତାଙ୍କ ପରିବାର ଲୋକ କେମିତି ଖୁସି ଅଛନ୍ତି, କେତେ ଖୁସି ମନାଉଛନ୍ତି, ସେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ମାଉସୀ ଥିଲା, କେମିତି ଆପଣଙ୍କ ସ୍ୱାମୀ ଘରୁ ପଳେଇଥିଲେ, କେମିତି କ'ଣ ଆସିଲେ?
ହଁ, ସେ ଭଲରେ ଯାଇଥିଲେ, କହିଲେ କାମ କରିକି ଘରକୁ ଫେରିବେ ବୋଲି, ଆଉ ତ ଯାଇଛନ୍ତି ଆଉ ଆସିନାହାନ୍ତି ଆଉ।
କେଉଁଦିନ ଆସିଲେ ଘରକୁ?
ହଁ, ଘରକୁ କାଲି ଆସିଲେଣି।
ଆସିଲା ପରେ ଆପଣମାନେ କେମିତି ଖୁସି ଅଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆଉ ମନରେ ଅଛି, ଆଉ କଣ କରିବା, ଆଇଲାଠା ମନଟା ଖୁସି ହବ ନାହିଁ।
ତାଙ୍କ ପୁଅ ବି ଆମ ସହିତ ଅଛନ୍ତି। ବାପା ଫେରିବାର ଖୁସି କେମିତି ପୁଅଙ୍କ ମଧ୍ୟରେ ଅନୁଭବ ହୋଇଛି, କେମିତି ବାପା ଫେରିଛନ୍ତି, ଆପଣ କ'ଣ କହିବେ?
ନାଇଁ, ବହୁତ ଖୁସି ହେଉଛୁ। କାରଣ 22 ବର୍ଷ ହେଲା ଆମକୁ ଛାଡ଼ିକି କୁଆଡ଼େ ପଳେଇଥିଲେ। ଆମେ ବି ମନେ ମନେ ବହୁତ ବହୁତ ବି ଖୋଜିଛୁ, ମିଳୁନଥିଲେ। ଯାହା ଫେରି ଆସିଲେ କାଲି, ବହୁତ ଖୁସି ଲାଗୁଛି।
ହଠାତ୍ କେମିତି କ'ଣ ସେ ଫେରିଲେ?
ଆଉ କେମିତି ଫେରିଲେ ତ ସେଟା ଆମେ କହିପାରିବୁନୁ। ତାଙ୍କୁ ପଚାରିବାରୁ କହୁଛନ୍ତି ତୁମ କଥା ମନେ ପଡ଼ିଲା, ଆମେ ପଳେଇ ଆସିଲୁ। ମୁଁ କହିଲି ଏତେ ଦିନ ହେଲା ଆସିପାରୁନଥିଲ, କ'ଣ ପାଇଁ ମନେ ପଡ଼ୁନଥିଲା? କହିଲେ ନାଇଁ, ମନେ ପଡ଼େ, କିନ୍ତୁ ବାହାରେ ଆସିବାକୁ ଆସିକିରି ଷ୍ଟେସନରୁ ବି ନଉଟିକି ପଳାଏ। ସେଠି କ'ଣ ତାଙ୍କୁ ମୋହ ମାୟା ଏମିତି କରିଦେଇଥିଲେ ଯେ ସେ ରହିଯାଇଥିଲେ, ଆମ କଥା କାହା କଥା ମନେ ପଡ଼ୁନଥିଲା।
କ'ଣ କେମିତି କାରଣ ଥିଲା ଯେଉଁଥିପାଇଁ ବାପା ଘର ଛାଡ଼ିଥିଲେ?
ନାଇଁ, ସେମିତି କିଛି କାରଣ କିଛି ନଥିଲା। ସେ ଭାବିଲେ ଯେ ତାଙ୍କ ଦେହଟା ପେଟ ଅପରେସନ୍ ହେଲା, ସେଠି ଜଣଙ୍କ ସାଙ୍ଗେ ପଳେଇଲେ ହାଲକା କାମ ହେବ, ସେଠି ପଇସା ପତ୍ର ଇଏ କରିକି ଘରକୁ ପଠେଇବେ।
ଦୀର୍ଘ ଦିନ ପରେ ଘରକୁ ଫେରିବା ପରେ ଆଜି ଘରରେ ତାଙ୍କର ପରିବାରରେ ଖୁସିର ମାହୋଲ ଆସିଛି, ଯାହାକୁ ନେଇକି ପରିବାର ସହିତ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଦେଖାଯାଇଛି। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡା, ରିପୋର୍ଟର୍ସ ଟୁଡେ।